ବାତ୍ୟା ଆସିଲା ତାଣ୍ଡବ ରଚିଲା। ଦର୍ଶକ ବନ୍ଧୁ, ବାତ୍ୟା ଆସିଲେ ମନରେ ଛନକା ପଶେ, ଲୋକଙ୍କ ନିଦ ହଜିଯାଏ ବାତ୍ୟାର ନାଁ ଶୁଣିଲେ। ବାତ୍ୟା ମିଗଜମକୁ ନେଇ କିଛି ଦିନ ଆଗରୁ ବି କିଛି ଏଇଭଳି ଲୋକଙ୍କର ଭୟ ଥିଲା, ଧାରଣା ଥିଲା। ଆଜିର ଦିନର ଏକ ବଡ଼ ଖବର ହେଉଛି, ଆନ୍ଧ୍ର ଉପକୂଳରେ ବାତ୍ୟା ମିଗଜମ ଲ୍ୟାଣ୍ଡଫଲ୍ କରିଛି। ଆଜି ଦିନ ଗୋଟାଏରେ ଆନ୍ଧ୍ରର ବାପତଲାଠାରେ ପ୍ରାୟ 2 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ଏହି ସମୟରେ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିଥିଲା, ବଡ଼ ବଡ଼ ଜୁଆର ଉଠିଥିଲା। ବାତ୍ୟା ପ୍ରଭାବରେ ଆନ୍ଧ୍ର ଉପକୂଳ ଏବଂ ତାମିଲନାଡୁରେ ପବନ ସହିତ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ 12 ଜଣଙ୍କର ଜୀବନ ଯାଇଥିବା ଖବର ସାମ୍ନାକୁ ଆସିଛି। ବାତ୍ୟା ମିଗଜମ ଜନଜୀବନକୁ ବି ଅସ୍ତବ୍ୟସ୍ତ କରିଛି। ଆଜିର ଦିନରେ ଆଉ ଏକ ବଡ଼ ଖବର ଥିଲା, ଚେନ୍ନାଇର ପ୍ରବଳ ବର୍ଷାରେ ଫସିଥିଲେ ବଲିଉଡ ଅଭିନେତା ଆମିର ଖାନ। ତାମିଲ ଅଭିନେତା ବିଷ୍ଣୁ ବିଶାଲଙ୍କ ବାସଭବନରେ ଆମିର ପ୍ରାୟ 24 ଘଣ୍ଟା ଧରି ଫସି ରହିଥିଲେ। ବର୍ଷା ଯୋଗୁଁ କୁଆଡ଼େ ଯାଇପାରିଲେ ନାହିଁ। ଏହି ସମୟରେ ପାଣି, ବିଜୁଳି କିମ୍ବା ଟେଲିଫୋନ୍ ସିଗ୍ନାଲ ବି ନଥିଲା। ଅଗ୍ନିଶମ ବାହିନୀ ଆମିର ଖାନଙ୍କୁ ଉଦ୍ଧାର କରିଥିଲେ। ସେପଟେ ବାତ୍ୟା ପ୍ରଭାବ ଓଡ଼ିଶାରେ ସେତିକି ନାହିଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଜାରି ରହିଛି। 6 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ଓଡ଼ିଶା ପାଇଁ କେମିତି ରହିବ ଏବଂ ଖାସ କରିକି ଚେନ୍ନାଇ ଜାଗାରେ ଯେଉଁ ସବୁ ସମସ୍ତ ଜାଗାମାନଙ୍କରେ ଏଠି ଆଜିର ଦିନରେ ବର୍ଷାର ପ୍ରଭାବ ଦେଖିବାକୁ ପାଇଛି, ଆଗାମୀ 48 ଘଣ୍ଟା ଏସବୁ ସ୍ଥାନମାନଙ୍କରେ କେମିତି ପାଗ ରହିବ? ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ 24 ଘଣ୍ଟା ଓଡ଼ିଶା ଉପକୂଳ ପାଇଁ କେମିତି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଆପଣଙ୍କର ଯେପରି ଆପଣ ଯେପରି ଆଲୋଚନା କରୁଥିଲେ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ ମିଗଜମ ଅଲରେଡି ସ୍ଥଳଭାଗ ଅତିକ୍ରମ କରିଛି ଦିନ 12:30ରୁ 2:30 ମଧ୍ୟରେ ଏବଂ ସେତେବେଳେ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ ଥିଲା ଏବଂ ଆସ୍ତେ ଆସ୍ତେ ସେଟା ୱିକ୍ ହବ। ଯେହେତୁ ସ୍ଥଳଭାଗକୁ ଅତିକ୍ରମ କଲାଣି, ତ ନିଶ୍ଚିତ ଭାବେ ତା ପାଖରେ ମଏଶ୍ଚର ଫିଡିଂ କମ ହବ ଏବଂ ସେ ୱିକ୍ ହବ। ଆପଣ ଯଦି ଦେଖିବେ ତ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ତାର ଟିକେ ମେଣ୍ଟେନାନ୍ସ ରଖିବ, ସେ ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ ରହିବାର ଚାନ୍ସେସ୍ ରହୁଛି ଏବଂ ମଧ୍ୟରାତ୍ରି ପରବର୍ତ୍ତୀ ଅବସ୍ଥାରେ ସେ ଆସ୍ତେ ଆସ୍ତେ ତାର ୱିକେନିଂ, ଆହୁରି ଫର୍ଦର ୱିକେନିଂ ହେବାର ଚାନ୍ସେସ୍ ରହୁଛି। ଏବଂ ବର୍ତ୍ତମାନ ମଧ୍ୟରାତ୍ରି ପର୍ଯ୍ୟନ୍ତ ତାର ପବନର ବେଗ ଯଦି ଦେଖିବେ ମେନଲି ଆନ୍ଧ୍ରପ୍ରଦେଶ, ତ 75ରୁ 85, 95 ଯାଇପାରେ ଏବଂ ମଧ୍ୟରାତ୍ରି ପରେ ଆପଣଙ୍କର 55ରୁ 65 ଏବଂ ଗଷ୍ଟିଂ ଅପ୍ ଟୁ 75 ଯାଇପାରେ। ଆସ୍ତେ ଆସ୍ତେ ୱିକ୍ ହବ। କିନ୍ତୁ ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଯେପରି ପ୍ରଶ୍ନ ପଚାରୁଥିଲେ, ତ ଓଡ଼ିଶାରେ ମେନଲି ପ୍ରଭାବ ଆଜି ମାନେ ଆଗାମୀ 24 ଘଣ୍ଟା ଯଦି ଆମେ କହିବା, ତ ମୁଖ୍ୟତଃ କାଲି ପର୍ଯ୍ୟନ୍ତ, ଅର୍ଥାତ୍ କାଲି 10ଟା 11ଟା ପର୍ଯ୍ୟନ୍ତ ଆପଣଙ୍କର ପବନର ବେଗ ମୁଖ୍ୟତଃ ମାଲକାନଗିରି ହଉ କି କୋରାପୁଟ ହଉ, ରାୟଗଡା ହଉ, ସେଇ ଅଞ୍ଚଳରେ ଟିକେ ରହିପାରେ 30-40, ଗଷ୍ଟିଂ ଅପ୍ ଟୁ 50 ଯାଇପାରେ ସର୍ଫେସ ୱିଣ୍ଡ ସ୍ପିଡ। କିନ୍ତୁ ଉପକୂଳବର୍ତ୍ତୀ ଯୋଉ ମାନେ ରହିଛି ମୁଖ୍ୟତଃ ସମୁଦ୍ର, ଗଞ୍ଜାମ ହଉ, ଗଜପତି ହଉ, ସେ ପାଖାପାଖି 40-50 ଯାଇପାରେ। ଆଜି ମଧ୍ୟରାତ୍ରିରୁ ଆସ୍ତେ ଆସ୍ତେ କମିବ ସେଇ ମାନେ ଉପକୂଳ ସମୁଦ୍ରରେ। କିନ୍ତୁ ବର୍ଷାର ପ୍ରଭାବ ମେନଲି ରହିବ ମାଲକାନଗିରି, କୋରାପୁଟ, ରାୟଗଡାରେ ଅଧିକା ଇମ୍ପାକ୍ଟ ହେବାର ଚାନ୍ସେସ୍ ରହୁଛି as compare to other district। ଗୋଟିଏ ଦୁଇଟି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ ଏବଂ ଆଡଜଏନିଂ ଡିଷ୍ଟ୍ରିକ୍ଟ ଗୁଡାକରେ ଭାରୀ ବର୍ଷା ହେଇପାରେ କାଲି ସୁଦ୍ଧା। କାଲି ପରେ ଆସ୍ତେ ଆସ୍ତେ ବର୍ଷା କମିବ। ମୁଖ୍ୟତଃ ଡିଷ୍ଟ୍ରିବ୍ୟୁସନ ଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ଦେନ୍ ଆପଣଙ୍କର ଡେ 3 ବେଳକୁ, ମାନେ କାଲି ବେଳକୁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ବା ପଶ୍ଚିମ ଜିଲ୍ଲା ଗୁଡିକ, ଡେ 3 ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଜିଲ୍ଲା ଗୁଡିକ ଟିକେ ସାମାନ୍ୟରୁ ମଧ୍ୟମ ବର୍ଷା ପାଇପାରେ।
ଶ୍ରୀଯୁକ୍ତ ଜେନା, କୋଉ ଅଞ୍ଚଳର ଚାଷୀ ଅଧିକ ଟିକେ ସଜାଗ ରହିବେ, ସଚେତନ ରହିବେ?
ଦେଖନ୍ତୁ, ଆଗାମୀ 3 ଦିନ ଯେହେତୁ ବର୍ଷାର ପ୍ରଭାବ ରହୁଛି, ମୁଖ୍ୟତଃ ଆଜି, କାଲି ଏବଂ ପହର ଦିନ। କାଲି ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ପହର ଦିନ ଆପଣଙ୍କ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଜିଲ୍ଲା, ଏଇ ଜିଲ୍ଲା ମାନଙ୍କରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। ଯଦିଓ ଆଗାମୀ 24 ଘଣ୍ଟା ଭାରୀରୁ ଅତି ଭାରୀ ବର୍ଷା ରହିବାର ସମ୍ଭାବନା ଅଛି, କିନ୍ତୁ ଡେ 2, ଡେ 3 ବେଳକୁ ବର୍ଷାର ପରିମାଣ କମିବ। ତ ଯାହାର ପ୍ରଭାବରେ ଚାଷୀମାନେ ଟିକେ ଇମ୍ପାକ୍ଟେଡ ହେଇପାରନ୍ତି। ତ ଅଲରେଡି ଫୋରକାଷ୍ଟ କିଛି ଦିନ ପୂର୍ବରୁ ଦିଆଯାଇଥିଲା ଚାଷୀମାନଙ୍କୁ, ସେମାନେ ନିଜର ନିଜର ଯୋଉ ଅମଳ ଉପଯୋଗୀ ଫସଲକୁ ତୋଳି ଆଣିଥିଲେ ବହୁତ ଜଣ ବି। ଏବଂ ବର୍ତ୍ତମାନ ଯେହେତୁ ବର୍ଷା ରହିଛି, ତ ବୁଣାବୁଣି କାର୍ଯ୍ୟକ୍ରମ ସ୍ଥଗିତ ରଖିବା ଉଚିତ। ଜଳସେଚନ, କୀଟନାଶକ ପ୍ରୟୋଗ, ସାର ପ୍ରୟୋଗ ଏଗୁଡାକୁ ମଧ୍ୟ ସ୍ଥଗିତ ରଖିବା ଉଚିତ।
ଶ୍ରୀଯୁକ୍ତ ଜେନା, ଆଗାମୀ 2 ଦିନ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଆମେ ଦେଖିବାକୁ ପାଇବା, ଏଭଳି ଅନୁମାନ କରାଯାଉଛି। କିନ୍ତୁ ଆଜି ଦିନସାରା ଆମେ ଦେଖିବାକୁ ପାଇଲେ ରାଜଧାନୀ ଭୁବନେଶ୍ୱରରେ ପାଗ କୋହଲା ଥିଲା, ମେଘୁଆ ପାଗ ଥିଲା। କ'ଣ ଏଭଳି ପାଗ ଆସନ୍ତାକାଲି ବି ଆମେ ଦେଖିବାକୁ ପାଇବା ବିଭିନ୍ନ ସ୍ଥାନରେ?
ହଁ, ଆପଣଙ୍କର କୋଷ୍ଟାଲ ବା ଖୋର୍ଦ୍ଧା ହଉ, କଟକ ହଉ, ଏଇ ଅଞ୍ଚଳ ଗୁଡାକରେ ବର୍ଷା ଇମ୍ପାକ୍ଟ ସେତେ ନ ହେଇପାରେ। କେବଳ ପାଗ ମେଘୁଆ ହିଁ ରହିପାରେ। କିନ୍ତୁ ମେନଲି ବର୍ଷାର ପ୍ରଭାବ ଆଗାମୀ 2-3 ଦିନ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ, ଉତ୍ତର ଜିଲ୍ଲା ଗୁଡ଼ିକରେ ରହିବାର ଚାନ୍ସେସ୍ ରହୁଛି, କାରଣ ସିଷ୍ଟମଟା ଆସ୍ତେ ଆସ୍ତେ ୱିକ୍ ହେଇକି ଆପଣଙ୍କର ଯିବାର ସମ୍ଭାବନା ରହୁଛି। ଛତିଶଗଡ଼ ତଥା ଝାଡ଼ଖଣ୍ଡ ହେଇକି ସେ ଟୁୱାର୍ଡସ ପଶ୍ଚିମବଙ୍ଗ ହେଇ ଯିବାର ସମ୍ଭାବନା ରହୁଛି। ତ ତାର ପ୍ରଭାବରେ ମୁଖ୍ୟତଃ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଏବଂ ଉତ୍ତର ଜିଲ୍ଲା ଏଗୁଡାକ ପ୍ରଭାବିତ ହେଇପାରନ୍ତି। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଫର୍ଦର ଆଶା କରିବା କମ ବର୍ଷା ହେବାର ଚାନ୍ସେସ୍ ରହୁଛି, କାରଣ କିନ୍ତୁ ଗୋଟିଏ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ, ଛୁଟପୁଟ ବାରିଶ ହେଇପାରେ, କିନ୍ତୁ ସେତେ ପ୍ରଭାବ ନାହିଁ, ପାଗ କେବଳ ମେଘୁଆ ରହିବାର ଚାନ୍ସେସ୍ ରହୁଛି।
ଆଚ୍ଛା, ଯଦିଓ ଶ୍ରୀଯୁକ୍ତ ଜେନା ବର୍ଷାର ପ୍ରଭାବ ଉପକୂଳ ଓଡ଼ିଶାରେ ଟିକେ ଅଧିକ ରହିବ, ତାପରେ ବି ଅନେକ ଚାଷୀ ପ୍ରବଣ ଅଞ୍ଚଳରେ ବା ଯେଉଁ ଜାଗାରେ ଅଧିକ ଚାଷବାସ ହେଉଛି ସେଇ ସ୍ଥାନମାନଙ୍କରେ ଚାଷୀ ଟିକେ ଅଧିକ ଚିନ୍ତିତ ଅଛନ୍ତି, କାଳେ ଯଦି ଅଧିକ ବର୍ଷା ହୋଇଯିବ ତାହେଲେ ତାଙ୍କର ଫସଲ ନଷ୍ଟ ହୋଇଯିବ। ପଶ୍ଚିମାଞ୍ଚଳରେ କେମିତି ପାଗ ରହିବ ଆସନ୍ତାକାଲି 2 ଦିନ?
ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବର୍ଷାର ପ୍ରଭାବ କମ ରହିବାର ସମ୍ଭାବନା ରହୁଛି। କେବଳ ପଶ୍ଚିମ ଜିଲ୍ଲା ଗୁଡ଼ିକ, ଉତ୍ତର ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଟିକେ ଅଧିକା ରହିବାର ସମ୍ଭାବନା ରହୁଛି ଆଗାମୀ କାଲି ଏବଂ ପହର ଦିନ। ତ ସେଇଥିପାଇଁ ବଲାଙ୍ଗୀର ହଉ, ନୂଆପଡା ହଉ, ଝାରସୁଗୁଡା ହଉ କି ଅନୁଗୁଳ ହଉ, ଆପଣଙ୍କର ବୌଦ୍ଧ ହଉ, ମାନେ ଏଇ ସବୁ ଜିଲ୍ଲା ଗୁଡ଼ିକ, ସୁନ୍ଦରଗଡ଼, ଏଇ ସବୁ ଜିଲ୍ଲା ଗୁଡ଼ିକ ଟିକେ ଇମ୍ପାକ୍ଟେଡ ହେଇପାରନ୍ତି ଡେ 2, ଡେ 3 ବେଳକୁ, ଅର୍ଥାତ୍ କାଲି ଏବଂ ପହର ଦିନ। ତ ସେଇଥିପାଇଁ ସେଇଠିକାର ଚାଷୀମାନେ ନିଜ ନିଜର ଅମଳ ଉପଯୋଗୀ ଫସଲକୁ ସୁରକ୍ଷିତ ଭାବେ ରଖିବା ଉଚିତ ବା ତାକୁ ଘୋଡେଇକି ରଖିବା ଉଚିତ ପଲିଥିନ ଦ୍ୱାରା। ଏବଂ ଯୋଉ ବୁଣାବୁଣି କାର୍ଯ୍ୟକ୍ରମ, ବର୍ତ୍ତମାନ ରବି ସିଜନ ଚାଲିଛି, ବୁଣାବୁଣି କାର୍ଯ୍ୟକ୍ରମ ଚାଲିଛି ମଧ୍ୟ, ସେଗୁଡାକୁ ସ୍ଥଗିତ ରଖିବା ଉଚିତ। ଆସ୍ତେ ଆସ୍ତେ ବର୍ଷା ସରିଗଲା ପରେ ତାକୁ ଆଉଥରେ ପୁନଃ ମାନେ କରିପାରିବେ, କିନ୍ତୁ ସାମୟିକ ସ୍ଥଗିତ ରଖିବା ଉଚିତ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।